ସୂର୍ଯ୍ୟ ଏବଂ ସଂଜ୍ଞାଙ୍କ ଅନୁପସ୍ଥିତିରେ ବାପା ମା ନାହାନ୍ତି, ଯମ ଏବଂ ଯମୁନା ଦି ଭାଇ ଭଉଣୀ, ଇଏ ବିମାତା ଛାୟା। ଆଜ୍ଞା, ସୁଯୋଗ ପାଇଲେ ଯାହା ହୁଏ। ବିମାତା ଛାୟାଙ୍କର ଅତ୍ୟାଚାର ବଢ଼ିଲା ଯମ ଯମୁନାଙ୍କ ଉପରେ। ପ୍ରତି ମୁହୂର୍ତ୍ତରେ ତାଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କଲେ ଛାୟା। ଘୃଣାରେ ତାଙ୍କୁ ସର୍ବଦା ଗାଳିଗୁଲଜ କରନ୍ତି, ଭଲରେ ଖାଇବାକୁ ଖଣ୍ଡେ ଦିଅନ୍ତିନି, ଭଲରେ ପିନ୍ଧିବାକୁ ଖଣ୍ଡେ ଦିଅନ୍ତିନି ଏବଂ ସବୁବେଳେ ତାଙ୍କର ନିନ୍ଦାଗାନ କରନ୍ତି। ଭାଇ ଭଉଣୀ ଦୁଇ ଜଣ ଯାକ ପିତାମାତାଙ୍କ ଅନୁପସ୍ଥିତିରେ ସବୁ ସହିଯାଆନ୍ତି। ସମୟ ଆସିଲା, ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ଯେତେବେଳେ ଦେବତାମାନଙ୍କ ଭିତରେ ବଣ୍ଟନ କରାଗଲା, ଏ ଛାୟା ଯମ ଏବଂ ଗ୍ରହରାଜ ଶନିଙ୍କୁ ସାଙ୍ଗରେ ଧରି ଅମୃତ ବଣ୍ଟନ ସ୍ଥଳକୁ ଯାଇଥିଲେ ଅମୃତ ଆଣିବା ପାଇଁ। ଅମୃତ ବଣ୍ଟନ ବେଳେ ଛାୟା ଦେବୀ କଲେ କ'ଣ ଆଜ୍ଞା? ନିଜର ଜନ୍ମିତ ସନ୍ତାନ ଶନିଙ୍କୁ ଅମୃତ ପାନ କରେଇଲେ, କିନ୍ତୁ ଯମଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ। ଯମ ବାରମ୍ବାର କାକୁତି ମିନତି ହେଇ ଛାୟାଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କଲେ, ମା ମା, ମୋତେ ଟିକେ ଅମୃତ ଦେ ନା, ମୁଁ ଟିକେ ଅମୃତ ପାଇବି, ମୁଁ ଅମୃତ ପାନ କଲେ ଅମୃତ ଲାଭ କରିବି, ମା ଦେ ମା, ମୋତେ ଟିକେ ଅମୃତ ଦେ। ଶୁଣି ନ ଶୁଣିଲା ପରି ଛାୟା କଥାକୁ ସବୁବେଳେ ଏଡ଼େଇ ଦିଅନ୍ତି। ଯେତେବେଳେ ଯମ ନିହାତି ଭାବରେ ଜିଦ୍ ଧରି ବସିଲେ, ଅଡ଼ି କରି ବସିଲେ, ମା ମୁଁ ପରା କହୁଛି ମୋତେ ଟିକେ ଅମୃତ ଦେ, ମୁଁ ଅମୃତ ପାନ କରିବି। ଏଥର ଛାୟା ଭୟଙ୍କର ରୂପ ଧାରଣ କରି ଯମଙ୍କୁ କଟୁକ୍ତି କଲେ। କହିଲେ, ହଇରେ ମୂର୍ଖ, ହଁ, ତୋ ବାପା ତ ଘରେ ନାହିଁ, ତୋ ମା ତ ଘରେ ନାହିଁ, ତୋତେ କିଏ ଅମୃତ ଦବ? ମୋ ପୁଅକୁ ମୁଁ ଅମୃତ ଦେଇଛି, ତୁ ଅପେକ୍ଷା କର, ତୋ ବାପା ମା ଫେରିଲା ପରେ ତୁ ଯାଇକି ଅମୃତ ପାନ କରିବୁ, ଏବେ ମୁଁ ତୋତେ ଅମୃତ ଦେଇପାରିବି ନାହିଁ। ଯେତେବେଳେ ଯମରାଜ ନିରାଶ ହେଲେ ମା ଛାୟାଙ୍କ ନିକଟରୁ, ମନ ଭିତରେ ଆସିଲା ତାଙ୍କର କ୍ରୋଧ, ପ୍ରତିହିଂସା। କହିଲେ, ଇଏ ମା ନା ରାକ୍ଷସୀ? ଗୋଟେ ପୁଅକୁ ଦଉଛି ଅମୃତ, ଅଥଚ ମୋତେ ଦଉନି। ଯଦି ମୋର ପ୍ରକୃତରେ ଇଏ ଜନ୍ମିତ ମା ହେଇଥାନ୍ତା, ମୋତେ କ'ଣ ଏ ଅମୃତପାନରୁ ବଞ୍ଚିତ କରିଥାନ୍ତା? ନା, ଏ ମୋର ମାତୃତୁଲ୍ୟା ନୁହେଁ। କ'ଣ କଲେ ଯମରାଜ? କ୍ରୋଧିତ ହେଇ ଗୋଟିଏ ଶକ୍ତ ପ୍ରଦାଘାତ କଲେ ଛାୟା ଦେବୀଙ୍କୁ। ଆଜ୍ଞା, ବିମାତା ହଉ କି ମା ହଉ, ଗୁରୁଜନ ତ। କିନ୍ତୁ କ୍ରୋଧର ବଶବର୍ତ୍ତୀ ହେଇ ଯମ ଯେତେବେଳେ ପଦାଘାତ କଲେ ଛାୟାଦେବୀଙ୍କୁ, ଛାୟାଦେବୀ କହିଲେ, ବାহ ବାହାରେ ପୁଅ, ଆରେ ମାକୁ ଗୋଇଠା ମାଇଲୁଟି, ଠିକ ଅଛି, ଶୁଣ, ମୁଁ ତୋତେ ଅଭିଶାପ ଦଉଛି। ବୋଇଲେ ତୋର ଚରଣେ, ବୋଇଲେ ତୋର ଚରଣେ କୁଷ୍ଠ ବ୍ୟାଧି ହେଉ, ପୂଜ ରକ୍ତ ବୋହି ମାଂସ ଯାକ ଛିଡ଼ି ଯାଉ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛାୟାଦେବୀ ଅଭିଶାପ ଦେଲେ, ରେ ଯମ, ଆରେ ଯୋଉ ପାଦରେ ତୁ ମୋତେ ପଦାଘାତ କଲୁ, ମୁଁ ତ ବିମାତା ହେଲେ ବି ମାତୃତୁଲ୍ୟା, ମାକୁ ଗୋଇଠା ମାଇଲୁ ତୁ, ସଂସାରରେ ତୋତେ କେହି କ୍ଷମା ଦେବେ? ଅଭିଶାପ ଦଉଛି, ସେ ପାଦ ତୋର କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଯାଉ, ପୂଜ ମାଂସ ରକ୍ତରେ ତୋର ସେ ପାଦ ଗୁଡ଼ିକ ସବୁ ଛିଡ଼ିକି ଖଣ୍ଡ ଖଣ୍ଡ ହେଇକି ଗଳି ପଡ଼ୁ। ମାର ଅଭିଶାପ। ଯମ ହେଲେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିଗ୍ରସ୍ତ, ପୂଜ ରକ୍ତ ସାଲୁବାଲୁ ହାତ ଗୋଡ଼ ସବୁ ଛିଡ଼ି ପଡ଼ିଲା, ବ୍ୟାଧିଗ୍ରସ୍ତ ହେଇ ଯମ ଅତ୍ୟନ୍ତ ଯନ୍ତ୍ରଣାରେ ଛଟପଟ ହେଲେ। ଏପଟେ ସୂର୍ଯ୍ୟନାରାୟଣ ଯେତେବେଳେ ପତ୍ନୀ ସଂଜ୍ଞାଙ୍କୁ ସାଥିରେ ଧରି ସୂର୍ଯ୍ୟଲୋକକୁ ଫେରିଲେ, କାରଣ ସୂର୍ଯ୍ୟ ନିଜର ପ୍ରଖର କିରଣକୁ ପ୍ରଶମିତ କରି ସହସ୍ର କିରଣରେ ପରିଣତ କଲେ, ଯାହାଫଳରେ ସଂଜ୍ଞା ପୁନଶ୍ଚ ସୂର୍ଯ୍ୟଲୋକକୁ ଫେରିଲେ। ଯେତେବେଳେ ଜାଣିଲେ ଯମ ବ୍ୟାଧିଗ୍ରସ୍ତ ହେଇଛନ୍ତି ବିମାତା ଛାୟାଙ୍କ ଅଭିଶାପରେ, ତାଙ୍କୁ ତ ମୁକ୍ତି କରିବା ପାଇଁ ତାଙ୍କର କ୍ଷମତା ନଥିଲା। ନିଜର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରିବାରୁ ବିଷ୍ଣୁଙ୍କର ଅପାର କରୁଣାରୁ ଯମ ହେଲେ ବ୍ୟାଧିରୁ ମୁକ୍ତ। ଯମ ସିନା ବ୍ୟାଧି ମୁକ୍ତ ହେଲେ, କିନ୍ତୁ ମାର ଅଭିଶାପ ନା, ଯମ ହେଲେ ସବୁଦିନ ପାଇଁ ଛୋଟା। ହଁ ଆଜ୍ଞା, ସେଇଥିପାଇଁ ଯମଙ୍କୁ ଛୋଟା ରାଜା ବୋଲି କୁହାଯାଏ।